ଆସାମୀକୁ ଧରିବାକୁ ଯାଇଥିବା ପୁଲିସ ଟିମକୁ ଗ୍ରାମବାସୀଙ୍କ ମରଣାତ୍ମକ ଆକ୍ରମଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରେ ଏକ ମାମଲାର ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଇଥିବା ପୁଲିସ ଟିମ୍ ଉପରେ ମରଣାତ୍ମକ ଆକ୍ରମଣ। ଆକ୍ରମଣରେ ତିର୍ତ୍ତୋଲ ଥାନାର ଏଏସ୍ଆଇ ସୁଷମା ମୁଦୁଲି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ପଛ ପାଖରେ ବଡ଼ କ୍ଷତ ହୋଇଛି। ସେହିପରି ଆକ୍ରମଣରେ ଏସ୍ଆଇ ନୀଲମ ସୋରଙ୍ଗେ ମଧ୍ୟ ଆହତ ହୋଇଛନ୍ତି। ଏନେଇ ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତ ମାସ 7 ତାରିଖରେ ଶିରୋଳ ଗ୍ରାମର ପ୍ରସନ୍ନ ଲେଙ୍କାଙ୍କ ପରିବାର ଉପରେ କିଛି ଲୋକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଓ ତାଙ୍କ ଘରେ ଭଙ୍ଗାରୁଜା କରିବା ସହ ଜିନିଷପତ୍ର ପୋଡ଼ାଜଳା କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ମାତ୍ର ଜଣଙ୍କୁ ଗିରଫ କରିଥିଲା, ଅନ୍ୟମାନେ ଫେରାର ଥିଲେ। ଏହି ଅଭିଯୁକ୍ତମାନେ ଗାଁରେ ପହଞ୍ଚିଥିବା ଖବର ପାଇ ପୋଲିସ ଗତ ରାତିରେ ଚଢ଼ାଉ କରିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରିବା ବେଳେ ଅଭିଯୁକ୍ତଙ୍କ ସହିତ ଆଉ କିଛି ଗ୍ରାମବାସୀ ମିଶି ପୋଲିସ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ମହିଳା ଏଏସ୍ଆଇ ଗୁରୁତର ଆହତ ହୋଇ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହିପରି ଅନ୍ୟ ଜଣେ ପୋଲିସ ଅଧିକାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏହି ଆକ୍ରମଣ ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ।